ଅଛି ଜାଣିଲ।
ଟାଣିବା।
ମୋର କାଲି ମେସିନ୍ କାମଟା ଅଛି, ମୁଁ ପରଦିନ ଯିବି।
ଆଉ ତାହେଲେ ତୁ ଆଉ କିଏ ଯିବେ?
ଏ ଗଣେଶ, ସେପଟେ ତ ଆଉ ଯିବେନି କିଏ ସେପଟେ, ମୁଁ ଯିବିନି ପରଦିନକୁ। ନେଇ ବସିଲି ବା।
ତୁମେ କହୁଛ ପୁଣି ମୋତେ ଡାକୁନାହାନ୍ତି।
ପକା ପଛକୁ ଅନେଇଛି ମୋବାଇଲ। ଜାଲଟା ପକେଇଦେଲେ ସେ ବାନ୍ଧି
ଦାଦି।
ଜାଲଟା ପକେଇଦା ଭାଇ, ମୁଣ୍ଡ ଫୁଣ୍ଡ ଘଷିଲା।
ଗଣା ତ ଧରିନି।
ସିଆଡ଼େ ବାଙ୍କ ବନ୍ଧା ହେଇନି, ବାଙ୍କ ଭାଇ ତ ଚାରିଟା ଜରି କାଢିଲା।
ନା ତାର ବା।
ଏ ବାନ୍ଧେ ଗଣେ ଜରି ଦେଖ।
ରସିଟା ପୁରା।
ଜାଲ ବାନ୍ଧ କଣ?
ଜାଲ କାଲି ବନ୍ଧା ହବ।
ବ୍ୟାଗ ନେବେ
କୋଉଟା?
ହାତ ପୁରେଇ ବାହାର କରିଦେବି।
ପକେଟରେ କଣ ପଶେଇବା ରହିଲା ଆଉ ପାଇଲା ଆଉ ଆଜି କଣ ମାଛ ଯିବ ଆଉ ଏ ରହିଲା ନାଗିକି ଆଜି କଣ ହେଇପାରିବ ଛାଡ଼ିଛି।
ପାଣି ବୋଟଲ ଯୋଉ ନେଇଥିଲ ଗଣେଇ ଭାଇ, ଗଣେଇ ପାଣି ବୋଟଲ କାଇଁ?
ଆଣିଥିଲି।
କାଇଁ?
କାଇଁ ମାନେ କଣ ଧରିକି ବୁଲୁଛି, ପକେଟ ପୁରେଇଛି, ଦେଖୁନୁ କାଇଁ।
ଅଛି, ଆସ୍ତେ ଆସ୍ତେ ଧର।
ମାନେ 100 ପିସ୍ କୋନ ପଡେ।
ରାତିକି ରାତିକି ଜଣା ପଡୁଛି ବର ଖସିବ।
ଗାମୁଛାରେ।
100 ପିସ୍ ଏମିତି ଯୋଉନ ପଡେ ନା ମନସ୍କାମନା ପୂରଣ ହବ।
ଗାମୁଛା କାଟିଦିଅ।
ଚାଲ ଚାଲ, ସେପଟକୁ ଚାଲ।
ଆର ସବୁ।
ବଡ଼ ଛୋଟ।
ଏଇନା ଅଇକିନା ଯୋଉ ଖଟିଗଲେ ରାତି କେହି ଆସିବେନି।
କାଇଁ?
ହଁ।
ଅଇନା ଯୋଉ ଖଟି ଖଟି ଗଲେ ଏରା କେହି ଆସିବେନି।
ନା କଣ ଆସିବେ ନା ଆସିବେନି କଣ?
କିଏ ରାତି ଆସିବେନି?
ଏମାନେ ବା ଏଇ ଯୋଉ ଅନ୍ୟ ଡଙ୍ଗା।
ଛୋଟଟା ପଡୁଥିଲେ ତାକୁ କଣ ଡେମାରେ ନା କହୁଥିଲେ ଆଉ କାଢି ଫୋପାଡ଼ି ଦେବି।
ସିଏ ଆସିବେ ନା ଆମେ ଆସିବା?
କଣଟା ସେ?
ପିତ୍ତଳ।
ପିତାଳି ଦେ ବାବା।
ଖାଇଛି 48 ପିସ୍ ମାଛ।
ବ୍ୟାଗକୁ କିଏ ବାନ୍ଧୁ?
ପୁରା ଗୋଟେ କଲ।
କି ପଟିଆ କର।
ଏ ପଟେ ହାତ।
ପ୍ରଶାନ୍ତ।
ହଁ।
ଆଜି ଗଣିଆ ଯିବ ସେପଟୁ?
ନା, ମୁଁ ଯିବି ପରଦିନ, ଗୁରୁବାର ଦିନ ଯିବି।
ତୋର କଣ ମେସିନ୍ କୋଉଠି ନେଇଯାଉନ ଯାଉନ।
ଆଉ ଇଏ ପ୍ରଶାନ୍ତ କହୁଛି ଗଣିଆ କରି।
ଖଟିଆ ଦିଟା ରଖ।
ପାଗଳ।